ସିଏ ଶୋଇବାଟା ତାଙ୍କର ଗୋଟେ ଅଲଗା ପ୍ରକାର ଶୋଇବା। ସେ ଟୋକାଟି କେତେବେଳେ ଏମିତି ଚେୟାର ଉପରେ ହାତ ଦେଇକି ଗୋଡ଼ ଦେଇକି ଏମିତି ଶୋଇଥିବେ କି କେତେବେଳେ ଅଲଗା ଏମିତି ଆଁ କରିକି ଅନେଇଥିବେ ଉପରକୁ।
ଆପଣ ଡିଷ୍ଟର୍ବ କରନ୍ତି?
ନା, ଡିଷ୍ଟର୍ବ କରେନି, କାହିଁକିନା ଏତେ ଭାବନା ଭିତରକୁ ସେ ପଳାଏ ଯେ ଲାଷ୍ଟରେ ଭାବିବାପାଇଁ କିଛି ନଥାଏ ତା ପାଖରେ।
ହାଇ, କେମିତି ଅଛନ୍ତି?
ଅତି ସୁନ୍ଦର।
ଆପଣ କେମିତି ଅଛନ୍ତି?
ରାଧେ ରାଧେ, ବହୁତ ବଢ଼ିଆ ଅଛି।
ଆଚ୍ଛା, ଲାଗୁଛି ତ ଆପଣ ଦୁଇ ଜଣ ଭଲ ଅଛନ୍ତି। ସିନ୍ କ'ଣ କ'ଣ ହେଇଛି?
ମୋର ସିନ୍ ହେଇଛି ଏବେ ଅଫିସରେ ତିନିଟା ଚାରିଟା ସିନ୍ ସରିଛି, ଯେଉଁଟାକି ଗୋଟେ ସସ୍ପେନ୍ସ ସିନ୍, ମାନେ ଘରେ ଏମିତି କିଛି ହେଇଯାଇଛି ଯେଉଁଟାକି ମୁଁ ତାର ଖୁଲାସା କରୁଛି। ବାସ୍।
ମାନେ ଆପଣ ସବୁ ଜାଣିଛନ୍ତି ସବୁ?
ନାଇଁ, ଜାଣିନି।
ପୁରା ପଲଟେଇ ଦେବାର ଇଏ ଅଛି।
ହଁ, ମାନେ ପଲଟେଇବାର ଇରାଦା ଅଛି, ବଟ୍ ମୁଁ ଜାଣିନି ଯେ କ'ଣ ହେଇଛି କ'ଣ ନାହିଁ। ବାସ୍ ଯାହା କିଛି ଘଟିଛି ସେ ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି, ତାର ଗୋଟେ ମାଧ୍ୟମ ଏବେ ଚାଲିଛି ଆଉ।
ଆପଣଙ୍କର ସିନ୍ କ'ଣ ହେଇଛି?
ମୁଁ ଦେଖୁଛି ଆଉ କିଏ କ'ଣ କରୁଛନ୍ତି ସବୁ, କାହିଁକିନା ମୋର ସେମିତି କିଛି ନାହିଁ ଆଉ ବହୁତ ନିରୀହ ମଣିଷଟେ ସୋରେ, ଆଉ କିଏ ହାଉ କହିଦେଲେ ମୁଁ ଡରି ଯାଉଛି। ମାନେ ମୋ ସ୍ତ୍ରୀ ଯିଏ ହେଇଛନ୍ତି, ମାନେ ଯେଉଁ କ୍ୟାରେକ୍ଟର କରୁଛନ୍ତି।
ଆପଣ ଡରିକି ରହୁଛନ୍ତି?
ହଁ, ମୋ କ୍ୟାରେକ୍ଟରଟା ପୁରା ଛୋଟ ଛୁଆ ଭଳିଆ, ଆଉ ମାନେ ଛୋଟ ଛୁଆ ବନା ହେଇଛି, ମୁଁ କିନ୍ତୁ ରିଅଲରେ ନୁହଁ ଛୋଟ। ଆଉ ସକାଳୁ ଆସିକି ଦୁଇ ଚାରିଟା ସିନ୍ କରିସାରିଲୁଣି, ଆଉ ଦୁଇ ତିନିଟା ହେଲା ପରେ ଯିବୁ ଘରକୁ ଆଉ।
ଆଚ୍ଛା, ସିନ୍ ସବୁ ବହୁତ ଭଲ ଲାଗିଲା ନା କୋଉଠି କିଛି ଏମିତି ଥିଲା ଯୋଉଟାକି କରିବା ପାଇଁ ଇଚ୍ଛା ନଥିଲା, ବୋରିଂ ଲାଗୁଥିଲା ବା ଇରିଟେଟ୍ ଲାଗୁଥିଲା?
ଇଏ ଭାରି, ମାନେ ମୋତେ ଭାରି ବଢ଼ିଆ ଲାଗେ ସିନ୍ କରିବା ପାଇଁ, ଆଉ ମୁଁ ପ୍ରତିଦିନ ଭାରି ଇଚ୍ଛୁକର ସହ ଆସିକି, ଉତ୍ସୁକତାର ସହ ଆସିକି ସିନ୍ କରେ। ଆଉ ମୋର ବହୁତ ସିନ୍ ପଡ଼େ ପ୍ରତିଦିନ, ତିନି ଚାରିଟା ଲେଖା, ଆଉ ଡାଇଲଗ୍ ବି ବହୁତ ସାରା, ମଜା ଲାଗେ scene।
ଆପଣଙ୍କ ମନ କଥା କହିବା ପାଇଁ କହିଥିଲି, ସ୍କ୍ରିପ୍ଟ ପଢ଼ିବା ପାଇଁ ନୁହଁ। ଓକେ, ସିନ୍ କଥା ତ ଆମେ ଜାଣିଲୁ, ମୁଁ ବି ଜାଣିପାରୁଛି କଥାରୁ ଟିକେ ଟିକେ ଲାଗୁଛି କ'ଣ କ'ଣ। ଯେତେବେଳେ ସିନ୍ ଆପଣଙ୍କର ନଥାଏ, ଆପଣ କ'ଣ କରନ୍ତି ଖାଲି ଟାଇମ୍ରେ?
କିଛି ନାହିଁ, ଶୁଏ ଶୁଏ।
ଆଚ୍ଛା, ସେ ଶୋଇକି ରୁହନ୍ତି। ଆପଣ କ'ଣ କରନ୍ତି? ବୁକ୍ସ ପଢ଼ନ୍ତି?
ମୁଁ ବହି ପଢ଼େ।
ବହି
ସିଏ ଶୋଇବାଟା ତାଙ୍କର ଗୋଟେ ଅଲଗା ପ୍ରକାର ଶୋଇବା। ସେ ଟୋକାଟି କେତେବେଳେ ଏମିତି ଚେୟାର ଉପରେ ହାତ ଦେଇକି ଗୋଡ଼ ଦେଇକି ଏମିତି ଶୋଇଥିବେ କି କେତେବେଳେ ଅଲଗା ଏମିତି ଆଁ କରିକି ଅନେଇଥିବେ ଉପରକୁ।
ଆପଣ ଡିଷ୍ଟର୍ବ କରନ୍ତି?
ନା, ଡିଷ୍ଟର୍ବ କରେନି, କାହିଁକିନା ଏତେ ଭାବନା ଭିତରକୁ ସେ ପଳାଏ ଯେ ଲାଷ୍ଟରେ ଭାବିବାପାଇଁ କିଛି ନଥାଏ ତା ପାଖରେ।
ଆଚ୍ଛା, ଆପଣଙ୍କୁ ଡିଷ୍ଟର୍ବ କରନ୍ତି? ମୁଁ ତାଙ୍କୁ ତ ପଚାରିଲି, ସେ ତ ନାଁ କହିଦେଲେ।
ନାଇଁ।
ସତଟା ଆପଣ କହିପାରିବେ?
କେହି ଡିଷ୍ଟର୍ବ କରନ୍ତିନି, ନର୍ମାଲ ସମସ୍ତେ ସମସ୍ତ ବାଟରେ, ମୁଁ ଟିକେ ମୋ ଦୁନିଆରେ ରୁହେ ସବୁବେଳେ ଆଉ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ସିନ୍ ବେଳେ କେହି ଡିଷ୍ଟର୍ବ କରନ୍ତି, ଏମିତି କେହି ଅଛନ୍ତି ଆପଣଙ୍କ ସେଟ୍ରେ?
ମୁଁ ଅଛି।
ଆଚ୍ଛା, ଆପଣ ଡିଷ୍ଟର୍ବ କରନ୍ତି?
ହଁ, ବହୁତ ଡିଷ୍ଟର୍ବ କରେ, ଆଉ ଟେକ୍ ପରେ ଟେକ୍ ଯାଏ। ଡିଷ୍ଟର୍ବ ମତଲବ ହସି ଦଉ, ଆଉ ଗୋଟେ ଗୋଟେ ସିନ୍ରେ ବେଶୀ ହସ ଲାଗେ ଆଉ।
ହଁ, ସେଇଟା ତ ମୁଁ ଆଜି ମୋ ନିଜ ଚକ୍ଷୁରେ ଦେଖିଛି। ମାନେ ସିନ୍ ଚାଲିଛି, କେମିତି କୋଉ ଆର୍ଟିଷ୍ଟ ମାନଙ୍କୁ ଡିଷ୍ଟର୍ବ କରାହଉଛି। ମୁଁ କହିବିନି, କାହା ନାଁ କହିବିନି, ଅଲରେଡି ଜଣେ କହିସାରିଲେଣି।
ଆକ୍ଚୁଆଲି କିନ୍ତୁ ଗୋଟେ ଆମେ ଯେଉଁ ଲାଇନ୍ରେ କାମ କରୁଛୁ, ଏଣ୍ଟରଟେନମେଣ୍ଟ ଲାଇନ୍ରେ, ଆକ୍ଚୁଆଲି ମଜାମସ୍ତିରେ କାମ କଲେ ଭଲ କାମ ହୁଏ, ଏଇଟା ସମସ୍ତେ କରିବା କଥା।
ଓକେ, କଥା ତ ଆମେ ହେଲେ, ଏମିତି କଥା ହେଉଛି, ଆମେ କେତେ ଗପିବା, ଟିକେ ଇଣ୍ଟରେଷ୍ଟିଂ ହବା ଦରକାର। ମୋତେ ଲାଗୁଛି ଗୋଟେ ଗେମ୍ ହେଇଯାଉ।
ମୁଁ ସବୁଥିରେ
କାରଣ ସବୁ ସିନ୍ରେ ସେ ଇନଭଲ୍ଭ ରହୁଛନ୍ତି ଆଉ ସବୁ ସିନ୍ କରିବା ପାଇଁ ତାଙ୍କୁ ଭଲ ଲାଗୁଛି। ବିଲକୁଲ ଆକ୍ଟିଭ, କର୍ମନିଷ୍ଠ ମଣିଷ ନା କ'ଣ? ସେଇଥିପାଇଁ ସେ ଆଗେ ୟେସ୍ କହିଛନ୍ତି। ମୁଁ ତାଙ୍କ ଏକ୍ସାଇଟମେଣ୍ଟ ବୁଝିପାରୁଛି। ଆପଣ?
ଛୁଆରୁ ରେଡ଼ି।
ଓକେ, ଦେନ୍ ଆମ ସେଟଅପ୍ ପାଖକୁ ଯିବା। Let's go. ଆପଣମାନେ ଜାଣିସାରିଥିବେ ମୋତେ ଲାଗୁଛି ଗେମ୍ଟି।
ଲକ୍ଷ୍ୟ ଭେଦ।
ମରାମରି।
ଓକେ, ସମୟ କିଛି ନାହିଁ, ଆପଣଙ୍କର ଯେତେ ସମୟ ଇଚ୍ଛା ଆପଣ ନେଇପାରନ୍ତି।
ଓକେ।
ଆପଣ ରେଡ଼ି?
ରେଡ଼ି। ତ 5ଟା ଅଛି, ବେଶୀ ସମୟ ଲାଗିବନି।
ଓକେ, ମୋତେ ବେଶୀ କିଛି କହିବାକୁ ପଡ଼ିବନି, ତଥାପି ମୁଁ କହି ରଖୁଛି, ଏଇଟା ହେଲା 100, ଏଇଟା 50, 20 ଆଣ୍ଡ 10। ଦେଖିବା କାହାର କେତେ ସ୍କୋର ହେଉଛି, କିନ୍ତୁ ଆପଣଙ୍କୁ 10 ଫିଟ୍ ଦୂରରେ ରହିକି ମାରିବା ପାଇଁ ପଡ଼ିବ। ଆପଣ ରେଡ଼ି ଅଛନ୍ତି?
ହଁ, ଅଫକୋର୍ସ, ଚલો start.
Yes, okay, your time starts now.
କେତେ ବଙ୍କା ନାହିଁ।
ଆରେ! Okay, clear
ଦେଖା ତ ଯାଉଛି।
ଆପଣମାନେ ଜାଣିଗଲେଣି, କ'ଣ କହିବେ କିଛି?
ମୋ ଭାଇ ଜିତିବାରେ ମୋ ଜିତିବାରେ କ'ଣ ଅଛି? ଆମେ ସେମ୍ ତ।
ସେମ୍। ଟ୍ରଫି ତ ଘରକୁ ହିଁ ଯିବ ନା କ'ଣ? ବାଇ ଦ we, trophy ଆମେ ପାର୍ସଲ କରିଦେବୁ, ଆମେ ସାଙ୍ଗରେ ଆଣିନୁ। ଏଇଟା ଆପଣ ଆଡ୍ରେସ୍ ଦେଇଦେବେ, ଆମେ ପଠେଇଦେବୁ ନା କ'ଣ?
ନାଇଁ, ମୋ ଭାଇ କହୁଥିଲା ଟ୍ରଫି ଫଫି ଦେବା ଦରକାର ନାହିଁ, ଏଇଟା ଦେଇଦେଲେ ବି ଭଲ ହବ, ଆମେ ଗେମ୍ ଖେଳିବୁ।
ମାରିବୁ, ଡେଲି ଫୋପଡ଼ା ଫୋପଡ଼ି।
ଠିକ୍ ଅଛି, ଆମେ ଗୋଟେ କାମ କରୁଛୁ, ଏଇଟା ସାଙ୍ଗରେ ନେଇଯାଉଛୁ, ପୁଣି ଆଉ ଗୋଟେ ନୂଆଟେ ଆପଣଙ୍କ ଘରକୁ ପଠେଇଦେବୁ।
ଆଚ୍ଛା।
ଠିକ।
ରେଡି, ରାଜି ଅଛନ୍ତି ତ? ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା ଗେମ୍ଟି? ମୁଁ ତ ବହୁତ ଏନ୍ଜୟ କଲି। ମୁଁ ତ ପୁରା ମାନେ ମୋତେ ଲାଗୁଥାଏ କି କୋଉଟା ହବ, କୋଉଟା ବାଜିବ, କୋଉଟା ବାଜିବ, କୋଉଟା ବାଜିବ। ଆପଣ ପକେଇଲେ ବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ମୁଁ ତ ପକଉଥିଲି, ସେ ତ ଉଡୁଥିଲା ଖାଲି, କାହିଁକିନା ମତେ ଲାଗିଲା ବୋଧେ ମୋର ହାତ ହିଁ ବଙ୍କା।
Thank you so much. ବହୁତ ଭଲ ଲାଗିଲା ଗେମ୍ଟି, ଆପଣମାନଙ୍କୁ ଭଲ ଲାଗିଛି, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ଆଜି ପାଇଁ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଆଗାମୀ ଏପିସୋଡ଼ ଆହୁରି ସୁନ୍ଦର ସୁନ୍ଦର କଥା, ବହୁତ ମଜାମସ୍ତି, ଆହୁରି ଇଣ୍ଟରେଷ୍ଟିଂ ଗେମ୍ ନେଇକି ଆସିବି। ରହୁଛି, ନମସ୍କାର। Signing out from BTS.